ଫଳକରେ ସୀମିତ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଜଇଦା ବ୍ୟାରେଜ। ଚାଷୀଙ୍କ ସୁବିଧା ପାଇଁ ଏହି ବ୍ୟାରେଜ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ପ୍ରଶାସନିକ ସ୍ଥାଣୁତାରୁ କାମ ଆଗକୁ ବଢୁନି। ବ୍ୟାରେଜ କେବେ ସମ୍ପୂର୍ଣ୍ଣ ହେବ ଅପେକ୍ଷା କରିଛନ୍ତି ଚାଷୀ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଜଇଦା ଅଞ୍ଚଳର ଚାଷୀଙ୍କ ସୁବିଧା ପାଇଁ ସୋନ ନଦୀରେ ବ୍ୟାରେଜ ପରିକଳ୍ପନା କରାଯାଇଥିଲା। 2014ରେ ପ୍ରକଳ୍ପ ପାଇଁ ଶୁଭ ଦିଆଯିବା ସହ ଫଳକ ଲାଗିଥିଲା। 12 ବର୍ଷ ବିତିଗଲାଣି, ଫଳକରେ ସୀମିତ ରହିଛି ବ୍ୟାରେଜର ଭାଗ୍ୟ। ଚାଷୀଙ୍କ ଆଶା ଆଶାରେ ରହିଯାଇଛି।
ବ୍ୟାରେଜର ସ୍ଥିତି ବର୍ତ୍ତମାନ ସେଇ ଯେଉଁ 2014ରେ ଯେ ଦିଆ ହେଇଥିଲା, ଫଳକ ସୀମିତ ଯେଉଁ ଦିଆ ହେଇଥିଲା, ସେଇ ଫଳକରେ ହିଁ ରହିଯାଇଛି। କିନ୍ତୁ ସେ ବ୍ୟାରେଜର ଆଜି ପର୍ଯ୍ୟନ୍ତ କିଛି ତାର କାମ ତ ହେବା ଦୂରର କଥା, ବାରମ୍ବାର ସେଇ ଟେଷ୍ଟିଂ ହେଇକି ରହିଯାଉଛି। ବ୍ୟାରେଜ ହେଇଥିଲେ ପାଖାପାଖି 6ଟି ବ୍ଲକର ଚାଷୀ ଉପକୃତ ହେଇଥାନ୍ତେ। ତା ସହିତ ଆମର ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଗୁଡ଼ା ବି ଚାଲିଛି ଏବେ, ପାଣି ସପ୍ଲାଏ ହେଉଛି, ୱାଟର ସପ୍ଲାଏ ଯେଉଁ ଘରକୁ ସପ୍ଲାଏ ହେଉଛି, ତ ସେମାନେ ପାଣି ୱାଟର ସପ୍ଲାଏଟା ବି ଠିକ୍ଠାକ୍ରେ ହେଇପାରିବ, ଯେଉଁଥିପାଇଁ କି ବର୍ତ୍ତମାନ ଟେମ୍ପରାରୀ ଗୋଟେ ବାଲିବନ୍ଧ ଦେଇକି ସେମାନେ ୱାଟର ସପ୍ଲାଏ ଦେଉଛନ୍ତି।
ବ୍ୟାରେଜ ତ ଏଇଠି 2014ରୁ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଶୁଭ ଦେଇକି ଯାଇଛି, ଆଉ ଆଜିକି 2026 ମସିହା ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ବାରମ୍ବାର ଅଫିସର ଗାଡ଼ି ଆସୁଛି, ବୁଲି ବୁଲାକି ଯାଉଛନ୍ତି, ଆଉ ଜାଗା ମାପିକି ଯାଉଛନ୍ତି, ବ୍ୟାରେଜ ହେବ ହେବ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ବ୍ୟାରେଜ ହେଇଥିଲେ ଏଠି ଆମର କମ୍ୟୁନିକେସନ୍ ବଢ଼ି ଯାଇଥାନ୍ତା, ଆମର ଏଠି ଚାଷୀ ବହୁତ ଉପକୃତ ହେଇଥାନ୍ତେ।
2017ରେ ପ୍ରଶାସନର ନିଷ୍ପତ୍ତି ବଦଳିଗଲା। ଜଇଦା ପରିବର୍ତ୍ତେ ବୈରାଟପୁରଠାରେ ବ୍ୟାରେଜ ନିର୍ମାଣ ପାଇଁ ଟେଣ୍ଡର ହେଲା, ମାତ୍ର କାମ ଆରମ୍ଭ ହେଲା ନାହିଁ। 73 କୋଟି 8 ଲକ୍ଷ 7 ହଜାର ଟଙ୍କାରେ ବ୍ୟାରେଜ ନିର୍ମାଣ ପାଇଁ ଘୋଷଣା ହୋଇଥିଲା, ମାତ୍ର ବଜାର ଦର ବୃଦ୍ଧି ଯୋଗୁଁ ପୁଣି ଟେଣ୍ଡର ହେବ ବୋଲି ଚର୍ଚ୍ଚା ହେଉଛି। ତେଣେ ସ୍ଥାନୀୟ ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ବର୍ତ୍ତମାନ ତ ହେଇନାହିଁ, ହେଇଯାଇଥିଲେ ଆମ ଚାଷୀମାନେ ଟିକେ ଉପକୃତ ହେଇଥାନ୍ତେ। ଆମର ତ ଲିଫ୍ଟ ଇରିଗେସନଟା ସେ ପକର ଥିଲା ବି, ସେଟା ଉଠେଇ ନେଇଗଲା ଏଇ ଡିଗନୁଆସ ଆଡ଼କୁ। ଆଉ ଆମର ତ ଏଇନା ପରିବା ବାଡ଼ି ଚାଷ କରିବା ପାଇଁ ବି ଆମେ ହଇରାଣ ହେଉଛେ। ତେଣୁ ବ୍ରିଜଟା ହେଇଗଲେ ଆମେ ଚାଷୀମାନେ ସମସ୍ତେ ଉପକୃତ ହେବେ।
କନଷ୍ଟ୍ରକ୍ସନ୍ ଯେଉଁ OCC ଯିଏ ଅଛି କମ୍ପାନୀ, ତାଙ୍କୁ ଅଲରେଡ଼ି କାମଟି ଦିଆହେଇଛି। ମୁଁ ତାଙ୍କ MD ସହିତ ଯୋଗାଯୋଗ କରିଥିଲି। ତାଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାଠୁ ଆରମ୍ଭ କରି କାମ ସରିବା ପରେ ସେମାନେ ବହୁତ ଶୀଘ୍ର କାମ କରିବା ପାଇଁ ମୋତେ ବି ମଧ୍ୟ କହିସାରିଛନ୍ତି। ଆଉ ତାକୁ ବି ମଧ୍ୟ ଆମେ ଚେଷ୍ଟା କରୁଛୁ। ଗୁଡ଼ାଏ ଦିନ ଯେହେତୁ ଜଇଦା ବ୍ୟାରେଜଟି ପଡ଼ିଥିଲା, ତାକୁ ଶୀଘ୍ର କେମିତି କାମ ହେଇପାରିବ ସେ କଥା ବି ମଧ୍ୟ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ସରକାର, ଏହି ବ୍ୟାରେଜ କେବେ ସମ୍ପୂର୍ଣ୍ଣ ହେବ ଏବଂ ଚାଷୀମାନେ କେବେ ଏହି ସମ୍ପୂର୍ଣ୍ଣ ହେଲେ ଉପକୃତ ହୋଇପାରିବେ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।